ମେଷ ରାଶି, The Empress, Ten of Cups, the Wheel of Fortune। ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ ସଣ୍ଡେକୁ। ଯାତ୍ରା ବି ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ହୋଟେଲ ଯାଇପାରନ୍ତି କିମ୍ବା ଆପଣଙ୍କର ଗେଟ୍ ଟୁଗେଦର ହେଇପାରେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଇଡ଼ିଆଲ ପର୍ସନଙ୍କ ସହିତ ଇଣ୍ଟରାକ୍ଟ ଯଦି ଅଛି କରିବା ପାଇଁ, ମିଟିଂ ଅଛି କିମ୍ବା କୌଣସି କିଛି ଅନୁଷ୍ଠାନ ସହିତ ଜଏନ୍ କରିବାକୁ ଅଛି, ଏସବୁ ଦିଗ ବହୁତ ଭଲ ରହିବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ନୂଆ କାମ କରନ୍ତୁ, ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ତା ସହିତ ଫ୍ୟୁଚରକୁ ଚେଞ୍ଜ କରିବା, ଭାଗ୍ୟକୁ ଚେଞ୍ଜ କରିବା, କିଛି ଶୁଭ କାର୍ଯ୍ୟ କରିବା, ଏସବୁ ଦିଗରେ ଆପଣଙ୍କର ଅଧିକ ଆଜି ଆଗ୍ରହ ଆସିବ। ଏ ଦିଗରୁ କିଛି ସୁଯୋଗ ବି ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଆପଣଙ୍କୁ ଆଜି କିଛି ସଦ୍ବୁଦ୍ଧି, ସଦ୍ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ଜିନିଷରେ ଜାଣିପାରୁନଥିଲେ, କଷ୍ଟ ପାଉଥିଲେ, ଆଜି ଠିକ୍ ଭାବରେ ଜାଣିପାରିବେ। ମେଷ ରାଶି, ଓಂ ଐଂ କ୍ଲିଂ ସୌ। ମନେ ରଖନ୍ତୁ, ଓಂ ଐଂ କ୍ଲିଂ ସୌ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଭଗବାନ ଶ୍ରୀରାମଙ୍କୁ ଆପଣ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Pentacles, Nine of Wands, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ କାର୍ଯ୍ୟ ଅଛି କରିବା ପାଇଁକି, କଷ୍ଟଦାୟକ ହେଇପାରେ, କଷ୍ଟରୁ କୃଷ୍ଣ ବି ମିଳେ। ଆପଣ ଆଜି ହାର୍ଡ଼ୱାର୍କ କରନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। କୌଣସି କାମକୁ ଆପଣ ଅନ୍ୟକୁ ନ ଜଣାଇକି ନିଜ ପର୍ସନାଲ କାମରେ କିଛି କରିବେ। ତା ସହିତ ଆପଣଙ୍କର କିଛି ଆଘାତ ଲାଗିପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯେଉଁଟା ପ୍ରିନ୍ସିପୁଲ୍ ତାକୁ ଫଲୋ କରନ୍ତୁ। ପ୍ରିନ୍ସିପୁଲ୍ ବହିର୍ଭୂତ ହେଲେ ଆପଣଙ୍କୁ ତୁରନ୍ତ ମିଳୁ କିମ୍ବା ଡେରିରେ ମିଳିବ, ଆଜି କିଛି ନା କିଛି ପନିଷ୍ଟ ମିଳିବ ଆପଣଙ୍କୁ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ବୃଷ ରାଶି, ଓಂ ଐଂ କ୍ଲିଂ ଶ୍ରୀଂ, ଓಂ ଐଂ କ୍ଲିଂ ଶ୍ରୀଂ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଆପଣଙ୍କୁ ଲକ୍ଷ୍ମୀ ମାଙ୍କ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ରାଧାକୃଷ୍ଣଙ୍କ ପାଖରେ ଦୀପଟିଏ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Pentacles, the Temperance, Five of Cups। ବହୁତ ବଢ଼ିଆ କାର୍ଡ଼, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ରୁ ଲାଭ ମିଳିବ। ଆଜି କିଛି ସୁନ୍ଦର ସୁନ୍ଦର କଥା ଆପଣଙ୍କ ମାଇଣ୍ଡକୁ ଆସିବ। କୌଣସି ରିଲେସନ୍କୁ ନେଇକି ମଧ୍ୟ ଆପଣ ଆଜି ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ସଣ୍ଡେ ସୁନ୍ଦର ଅଛି। ଏଣ୍ଟରଟେନମେଣ୍ଟ ଆଡ଼କୁ ଅଧିକ ଆଗ୍ରହ ଆସିବ। ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି କିମ୍ବା ଆପଣଙ୍କର ପସନ୍ଦର କାର୍ଯ୍ୟ କରିବା ପାଇଁକି ଚାନ୍ସ ମିଳିବ। ଆଜି ହୋଟେଲ ଯିବାର ମଧ୍ୟ ଚାନ୍ସ ଅଛି। ଖାଦ୍ୟ ତ ପସନ୍ଦର ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି। ମିଥୁନ ରାଶି, ଓಂ କ୍ଲିଂ ଐଂ ସୌ, ଓಂ କ୍ଲିଂ ଐଂ ସୌ, ଏହି ମନ୍ତ୍ରକୁ ଆପଣ ଶୁକ୍ରବାର ଠାରୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ ମାଙ୍କର। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଆଜି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, Ten of Pentacles, Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଠିକ୍ଠାକ୍ କାମ କରିଛନ୍ତି, ଆପଣଙ୍କ ଆଡ଼ୁ କୌଣସି ମିଷ୍ଟେକ୍ ନାହିଁ, ଆପଣ ସେଇଟା ଭାବିପାରନ୍ତି। କିନ୍ତୁ ଯାହା ପାଇଁ କରିଛନ୍ତି ଆଉ ଆପଣଙ୍କ ଫ୍ରଣ୍ଟରେ ଯିଏ ଅଛି, ଆପଣଙ୍କର କୌଣସି ମିଷ୍ଟେକ୍ ଆଜି ସେ ଦେଖିପାରିବେ। ଆଜି ଏକ ଭଲ ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ, କିଛି ଡିଷ୍ଟର୍ବ ହେଇପାରେ, ଆପଣ ଅନୁତାପ କରିବେ। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, କେୟାରଫୁଲି ଯାତ୍ରା କରନ୍ତୁ। ଫାଇନାନ୍ସିଆଲ ଆଜି କିଛି ଅଭାବ ଅନୁଭବ କରିବେ। ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥ ସହିତ କମ୍ପ୍ରମାଇଜ୍ କରନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କିମ୍ବା ପରିବାରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ଅଯଥା କଥାରେ ପଶିଯିବେ। ଆଜି ନିଜ ଲୋକ ଶତ୍ରୁ ଭଳି ଲାଗିପାରନ୍ତି। ଓಂ ଐଂ କ୍ଲିଂ ଶ୍ରୀଂ, ଏହି ମନ୍ତ୍ରକୁ, ଓಂ ଐଂ କ୍ଲିଂ ଶ୍ରୀଂ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ତେଜପତ୍ର ଆପଣ କୌଣସି ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Pentacles, Knight of Pentacles, Ace of Swords। A card indicate କରୁଛି ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ଅଛି। ସେତିକି ନାହିଁ, ଆପଣଙ୍କର ପିଲାମାନଙ୍କ ସହିତ ଯଦି ଯାତ୍ରା କରୁଛନ୍ତି, ଫ୍ୟାମିଲି ସହିତ ଆହୁରି ବହୁତ ଭଲ ରହିବ। ହାୟର ଅଥରିଟିଙ୍କ ସହିତ ଆଜି କଥାବାର୍ତ୍ତା କରିବେ, ଫୋନ୍ରେ କଥାବାର୍ତ୍ତା କରନ୍ତୁ ଫାଦରଙ୍କ ସହିତ କିମ୍ବା କୌଣସି ସିନିୟର ପର୍ସନଙ୍କ ସହିତ, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଯଦି ତୀର୍ଥଯାତ୍ରା, ତୀର୍ଥ ସମ୍ବନ୍ଧିତ କିଛି କାର୍ଯ୍ୟ କରିବାକୁ ଅଛି, ସ୍ପିରିଚୁଆଲ କାର୍ଯ୍ୟ କରିବାକୁ ଅଛି, ଇଏ ବହୁତ ବଢ଼ିଆ ରହିବ। ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ତା ସହିତ ପାରିବାରିକ ଲାଇଫ୍ ବି ଭଲ ରହିବ। ଯାତ୍ରା ବହୁତ ଏନ୍ଜୟେବୁଲ୍ ରହିବ। ଓಂ ହ୍ରିଂ ଶ୍ରୀଂ ସୌ, ମନେ ରଖନ୍ତୁ, ଓಂ ହ୍ରିଂ ଶ୍ରୀଂ ସୌ, ଏହି ଲକ୍ଷ୍ମୀଙ୍କର ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଲକ୍ଷ୍ମୀ ମାଙ୍କ ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଦ୍ମଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The World card, Six of Cups, Justice card। ଆପଣ ଆଜି ପରିଶ୍ରମ କରିବେ, ପରିଶ୍ରମର ଫଳ ବି ମିଳିବ। ବିଭିନ୍ନ କାମକୁ କରିବା ପାଇଁକି ଟ୍ରାଏ କରିବେ। ଘର ପାଇଁକି କିଛି ସ୍ପେଶାଲି କିଚେନ୍ ପାଇଁକି ଆପଣ ଆଜି କିଛି କିଣାକିଣି କରିବେ। କୌଣସି ପରିବର୍ତ୍ତନକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆଜି ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କଥା ଆଜି ପ୍ଲାନିଂ କରିବା ପାଇଁକି ଆପଣ ଏକ୍ସଟ୍ରା ଟେନସନ୍ ଟିକେ ଦେବେ ଆଉ କୌଣସି କାମକୁ ଅଧିକ ଭାବରେ କରିବେ। ବିଜି ରହିବେ ସଣ୍ଡେ ହେଲେ ମଧ୍ୟ। ଓಂ ଶ୍ରୀଂ ଐଂ ସୌ, ଓಂ ଶ୍ରୀଂ ଐଂ ସୌ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Wands, the Hermit card, the Moon card। A card indicate କରୁଛି ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ ବି କିଣାକିଣି କରିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଏଣ୍ଟରଟେନ୍ ଦିଗରେ ଲାଭ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଓಂ ହ୍ରିଂ କ୍ଲିଂ ସୌ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ, ଛଡ଼ା ଫୁଲ ଆପଣ ପାଖରେ ରଖନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ବିଛା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Seven of Swords, the Page of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ, ଖାଦ୍ୟ କଷ୍ଟ ବି ଅଛି। କୌଣସି କଥାକୁ ନେଇକି ଅତି କ୍ଲୋଜ୍ ଲୋକଙ୍କ ସହିତ କିଛି କଳି ଝଗଡ଼ା, କିଛି ଇସ୍ୟୁ ବି ହେଇପାରେ। ଆପଣଙ୍କର କିଛି ଦ୍ରବ୍ୟ ମିସପ୍ଲେସ୍ ପାଇଁକି ଟାଇମ୍ ବି ୱେଷ୍ଟ ହେବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ପ୍ଲାନିଂ କରିକି ଯେତିକି ପାରିବେ ସେତିକି କାମରେ ଆଜି କରନ୍ତୁ, ନହେଲେ ସଣ୍ଡେ ଆପଣଙ୍କର ବିଗିଡ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଟେନସନ୍ ରହିବେ, କେୟାରଫୁଲ୍ ରୁହନ୍ତୁ। ଓಂ ଐଂ କ୍ଲିଂ ସୌ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Swords, the Sun card, the Fool card। ଆପଣ ଆଜି ସନ୍ଙ୍କ ଭଳି ବା ସୂର୍ଯ୍ୟଙ୍କ ଭଳି ଚମକିବେ, ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର କିମ୍ବା ବିଜନେସ୍ ଜାଗାରେ ଆପଣଙ୍କର ଯିବାର ଅଛି, ସିଏ ବି ଆଜି ଭଲ ରହିବ। ଆଜି ଏଭଳି ପର୍ସନାଲିଟିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ, ଖୁସି ରହିବେ, କୌଣସି କାମରୁ ଆପଣଙ୍କୁ ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟରୁ ବା ପବ୍ଲିକ୍ ଫିଲ୍ଡରେ ଆପଣ ଆଜି ସୁନ୍ଦର ଇମେଜ୍ ଆପଣଙ୍କୁ ମିଳିବ। ମାନ ସମ୍ମାନ ଖାଲି ପାଇବେନି, ଆପଣଙ୍କୁ ମଧ୍ୟ ପସନ୍ଦର ଖାଦ୍ୟ ମିଳିବ। ନିଜ ଲୋକଙ୍କ ସହିତ କିଛି ପାର୍ଟି ଏନ୍ଜୟ କରିପାରନ୍ତି। କୌଣସି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ଏନ୍ଜୟ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି, ବହୁତ ସୁନ୍ଦର। ଆପଣଙ୍କୁ ଆଜି କିଛି ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ ଆଉ ପ୍ରଶଂସା ବି ମିଳିବ।
ଓಂ ହ୍ରିଂ କ୍ଲିଂ ସୌ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣଙ୍କୁ ଲକ୍ଷ୍ମୀ ମାଙ୍କ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହାତରୁ କିଛି ଚାନ୍ସ ଚାଲି ଯାଇପାରେ। ଆପଣ ଖର୍ଚ୍ଚ ଅଛି, କିଣାକିଣି କରିବେ, ପାରିବାରିକ ଲାଇଫ୍ ଆଜି ଡିଷ୍ଟର୍ବ ହେଇପାରେ। ଆପଣ କାହାକୁ ବ୍ଲେମ୍ କରିପାରିବେନି କିମ୍ବା କିଛି ଆପଣ ଆଜି ଚାନ୍ସ ବି ନେଇପାରିବେନି। ଏଣୁ ରୁଟିନ୍ ୱାର୍କ ଫଲୋ କରନ୍ତୁ, କିଛି ରିସ୍କଫୁଲ୍ କାମ କରନ୍ତୁନି। ଅର୍ଥ ଆଜି କାହାକୁ ଦିଅନ୍ତୁନି, ବୁଡ଼ିଯିବାର ସମ୍ଭାବନା ଅଛି। ଓಂ ଐଂ ହ୍ରିଂ କ୍ଲିଂ ଶ୍ରୀଂ ସୌ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ, ଆପଣଙ୍କୁ ଲକ୍ଷ୍ମୀ ମାଙ୍କର କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Swords, Four of Wands, the Strength card। A card indicate କରୁଛି ଆପଣଙ୍କୁ ଆଜି କିଛି ଚାନ୍ସ ମିଳିବ, ଏଭଳି ଏକ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯାହାକି ଆପଣଙ୍କୁ ଆଗକୁ କିଛି ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ, କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ମ୍ୟାନେଜ୍ କରିବେ। ଯଦି ଗେଟ୍ ଟୁଗେଦର ଅଛି, ଆପଣ ତା ଭିତରେ ଲାଇମଲାଇଟ୍ ରହିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏକ ମନର କଥା ଆଜି ବି ପୂରଣ ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଓಂ ହ୍ରିଂ ଐଂ କ୍ଲିଂ ଶ୍ରୀଂ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଗୁଡ଼ ଜଳ ଭୂମିରେ ଆଜି ଢାଳନ୍ତୁ ଓಂ ମନ୍ତ୍ର ଜପ କରିକି, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Cups, Ace of Pentacles, King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ସଣ୍ଡେରେ କିଛି ରେଷ୍ଟ ନାହିଁ କି ଏଣ୍ଟରଟେନ୍ ନାହିଁ। ଆପଣ କ୍ୟାରିୟରକୁ ସଜାଡ଼ିବେ, ନିଜ ଘରକୁ ସଜାଡ଼ିବେ, ଅଫିସକୁ ସଜାଡ଼ିବେ, କିଛି ପୁରୁଣା କାମ ପୁଣି ନୂଆ କାମ, ଏଇଥିରେ ଆଜି ଛନ୍ଦି ହେଇଯିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଅବଶ୍ୟ ଇଏ ଭଲ ରହିବ। କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣଙ୍କର ଫାଦରଙ୍କର କିଛି କାମକୁ କରିବା ପାଇଁକି ବାଧ୍ୟ ହେବେ। କୌଣସି ଡିସ୍ପ୍ୟୁଟକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ନଚେତ ଆପଣ କିଛି ଲସ୍ ହେଇଯିବ। କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ ପରିଶ୍ରମ କରିବେ, ସେଥିପାଇଁକି ଆପଣ ପ୍ରିପେୟାର ମାଇଣ୍ଡ କରି ନିଅନ୍ତୁ, ନଚେତ ଆପଣ କାମ କରିପାରିବେନି, କାମ ବିଗିଡ଼ିବ, ମାଇଣ୍ଡ ବି ଡିଷ୍ଟର୍ବ ହେବ। କାମ ଦ୍ୱାରା ବହୁତ କିଛି ଖୁସି ମିଳେ, ଆଜି କରନ୍ତୁ ମଧ୍ୟ। ଓಂ ହ୍ରିଂ କ୍ଲିଂ ସୌ ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଶୁକ୍ରବାର ଠାରୁ ଷ୍ଟାର୍ଟ କରିବେ। ଲକ୍ଷ୍ମୀ ମାଙ୍କ ମନ୍ତ୍ର ସବୁଦିନ 108 ଥର ଜପ କରନ୍ତୁ, ଲକ୍ଷ୍ମୀ ମାଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ କିଛି ଡ୍ରାଏ ଫ୍ରୁଟ୍, କାଜୁ, କିସମିସ ଏସବୁକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।